ଅନ୍ୟ ଖବରକୁ ଆସିବା। ବଢ଼ିଲା ବଳଙ୍ଗା ଥାନା ଏଏସ୍ଆଇଙ୍କ ଅଡୁଆ। ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ମାମଲା ରୁଜୁ କରି ସଙ୍ଗୀନ ଦଫା ଲଗାଇଛି ବଳଙ୍ଗା ପୋଲିସ। ବଳପୂର୍ବକ ଅଟକାଇବା ଆଇପିସି 342, ଆଇପିସି 376(2)(a)(i), ବଳାତ୍କାର କରିବା ଆଇପିସି 506, ଜୀବନରୁ ମାରିଦେବାକୁ ଧମକ ଦେବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏଏସ୍ଆଇ ତାଙ୍କ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବା ପିପିଲି ଏସ୍ଡିପିଓଙ୍କ ନିକଟରେ ପୀଡ଼ିତା ଅଭିଯୋଗ କରିଥିଲେ। ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି। ଅଭିଯୁକ୍ତ ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଆଉ 2 ମାସ ଭିତରେ ଅବସର ଗ୍ରହଣ କରିଥାନ୍ତେ ବୋଲି ସୂଚନା ମିଳିଛି। ତେବେ ବାରମ୍ବାର ପୋଲିସ କର୍ମଚାରୀଙ୍କ ଏଭଳି ଲଜ୍ଜାଜନକ ଆଚରଣକୁ ସାଧାରଣରେ ନିନ୍ଦା କରାଯାଇଛି।
ପରିବାର ଭିତରେ ଆଜ୍ଞା ଆମର ଏଇ ଜମିବାଡ଼ି ବିଭାଗକୁ ନେଇକରି ଆମର କଳି ଲାଗିଥିଲା। କଳି ଲାଗିବା ଭିତରେ ମୁଁ ଆଣିକି ଦେଇଥିଲି ବଳାଙ୍ଗ ଥାନାରେ ଏସ୍ଆଇକି ଦେଇଥିଲି ଚିତ୍ତ ଦାସକୁ। ମୁଁ ଅଟୋରେ ଆସିଥିଲି ଗୋଟେ ଥର, ଆଉ ଗୋଟେ ଥର ତାଙ୍କ ଷ୍ଟାଫ୍ ଜଣେ ଯାଇକି ମୋତେ ଆଣିଥିଲେ। ଆଜ୍ଞା ଧମକ ଦେଇଥିଲେ, ଯଦି କାହା ଆଗରେ କହିବୁ ତାହେଲେ ତୋତେ ଭିତରକୁ ଆଉ ତୋ ସହିତ ପଣ୍ଡାକୁ ବାନ୍ଧିକି ଆମେ ପଠେଇଦେବୁ।
ବରିମୁଣ୍ଡି ଗାଁର ସଙ୍ଗୀତା ପ୍ରଧାନ ବୋଲି ଜଣେ ଲେଡ଼ିଜ୍ ଅଭିଯୋଗ କଲେ ଯେ ସେଇ ଥାନାର ଚିତ୍ତରଞ୍ଜନ ଦାସ ବୋଲି ଯିଏ ଏସ୍ଆଇ, ତାଙ୍କର ଗୋଟେ କେସ୍ କ'ଣ ଥିଲା, ସେଇ କେସ୍ ବୁଝିବା ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖାଇଛନ୍ତି, ଦୁଷ୍କର୍ମ କରିଛନ୍ତି ବୋଲି। ସେ ସଂକ୍ରାନ୍ତରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବଳଙ୍ଗା ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ତଦନ୍ତ ଜାରି ରହିଛି।
ଯେଉଁଭଳି ଭାବରେ ବହୁଳ ଭାବରେ ଦେଖାଗଲାଣି ପୋଲିସ ବାହିନୀରେ ବିଶୃଙ୍ଖଳା, ଚିନ୍ତାର ବିଷୟ ସମାଜ ପାଇଁ। ଆଉ ଯେମିତି ଯେଉଁଭଳି ନିୟନ୍ତ୍ରଣ ଭିତରେ ରହିବା କଥା ପୋଲିସ ବାହିନୀ, ସେ ଭିତରେ ସେମାନେ ରହିପାରୁନାହାନ୍ତି ବା ସେମାନଙ୍କୁ ନିୟନ୍ତ୍ରଣ ଭିତରେ ରଖାଯାଇ ପାରୁନାହିଁ। ଏହାର ତୁରନ୍ତ କିଛି ପ୍ରତିକାର ହେବା ଦରକାର, ନହେଲେ ସମାଜ ଆଗରେ ପୋଲିସ ବାହିନୀର ଏକ ଭିନ୍ନ ଚରିତ୍ର ସାମ୍ନାକୁ ଆସିବ।